ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଙ୍କଡ଼ ବରା ତିଆରି କରିବି, ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କାଙ୍କଡ଼ ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ କାଙ୍କଡ଼କୁ ଧୋଇକି ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ ତାକୁ ଲୁଣ ଦେଇକି ବଏଲ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା, ବେଶୀ ଓଭର କୁକ୍ କରିବାନି। 5ରୁ 7 ମିନିଟ୍ ହେଇଗଲାଣି, କାଙ୍କଡ଼ ବି ସିଝିଗଲାଣି। ଏବେ ଆମେ କାଙ୍କଡ଼କୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଗୋଟେ ସ୍ପୁନ୍ ନେଇକି କାଙ୍କଡ଼ରୁ ସବୁ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ସବୁତକ କାଙ୍କଡ଼ରୁ ମଞ୍ଜିକୁ ବାହାର କରିଦେବା। ମୁଁ ସବୁତକ ମଞ୍ଜିକୁ କାଙ୍କଡ଼ରୁ ବାହାର କରିଦେଇଛି। ଦେଖନ୍ତୁ, ଏବେ ଆମେ ତା'ର ପୁର ତିଆରି କରିବା। କଡ଼େଇରେ ମୁଁ 2 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ 1 ଚାମଚ ଜିରା ପକାଇବା। ଜିରା ଫୁଟିଗଲାଣି, ତ ଏବେ ଆମେ କଞ୍ଚା ଲଙ୍କା ପକାଇବା। ଏବେ କଟା ପିଆଜ ପକାଇବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି, ଆଉ ବେଶୀ ଭାଜିବାନି। ଏବେ ଆମେ କାଙ୍କଡ଼ର ମଞ୍ଜିକୁ ପକାଇବା। ଭଲ ଭାବରେ ମିଶାଇଦେବା। ଯଦି କାଙ୍କଡ଼ର ମଞ୍ଜି ଗୁଡ଼ିକ ହାର୍ଡ଼ ଥିବ, ତାହେଲେ ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲସେ ମିଶାଇ ନେବା। ଏବେ ଏଥିରେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପକାଇବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମ ପୁରଟା ରେଡ଼ି ହେଇଗଲା। ଏବେ ଆମେ ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ ବେସନ ନେଇଛି। ଏବେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଦ୍ୱାରା ବରାଟା କ୍ରିସ୍ପି ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ପାଣି ଦେଇକି ଗୋଟେ ବହଳିଆ ବେଟର ତିଆରି କରିବା। ବେଟରକୁ ବେଶୀ ପତଲା କରିବେନି। ଦେଖନ୍ତୁ, ଆମକୁ ଏମିତିଆ ବେଟର ଦରକାର। ଏବେ ଆମେ କାଙ୍କଡ଼ରେ ସବୁ ପୁରକୁ ଭରି ନେବା। ଏହି ପୁର ଜାଗାରେ ଆପଣମାନେ ଆଳୁର ପୁର ମଧ୍ୟ ଦେଇପାରିବେ। ଏହି ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ବର୍ଷା ଦିନରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କାଙ୍କଡ଼ରେ ପୁରକୁ ଭରି ନେଇଛି। ଏବେ ଚାଲନ୍ତୁ ବରା ତିଆରି କରିବା। ଏବେ ଆମେ ବେସନରେ କାଙ୍କଡ଼କୁ ଡିପ୍ କରିକି ତେଲରେ ଫ୍ରାଏ କରିବା। ମୁଁ କଡ଼େଇରେ ତେଲ ଆଗରୁ ଗରମ କରିନେଇଛି। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା।
ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମିତି ବାକି ତକ ବରାକୁ ବି ଆମେ ଛାଣି ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଆର ସାଇଡ଼୍ ବି ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ତା ଦ୍ୱାରା ବରା ଗୁଡ଼ିକ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିପାରିବ। ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ଏ ବରା ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ତିଆରି ହେଇଗଲା ଆମ କାଙ୍କଡ଼ ବରା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।